ଓମ୍ ତତ୍ପୁରୁଷାୟ ବିଦ୍ମହେ ଅନନ୍ତସ୍ୱରାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍ ପ୍ରଚୋଦୟାତ୍ ପ୍ରଚୋଦୟାତ୍। କର୍ପୂର ଗୌରಂ କରୁଣାରସାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି। ଓମ୍ ସଚ୍ଚିଦାନନ୍ଦ ରୂପାୟ ନମସ୍ତୁ ପରମାତ୍ମନେ ଜ୍ୟୋତିର୍ମୟ ସ୍ୱରୂପାୟ ବିଶ୍ୱମାଙ୍ଗଲ୍ୟ ମୂର୍ତ୍ତये। ପ୍ରକୃତି ପଞ୍ଚଭୂତାନି ଗ୍ରହ ଲୋକାଃ ସ୍ୱରସ୍ତଥା ଦିଶଃ କାଲଶ୍ଚ ସର୍ବେଷାଂ ସଦା କୁର୍ବନ୍ତୁ ମଙ୍ଗଲಂ, ସଦା କୁର୍ବନ୍ତୁ ମଙ୍ଗଲಂ, ସଦା କୁର୍ବନ୍ତୁ ମଙ୍ଗଲಂ। ଥଟ୍ ଅଫ୍ ଟୁଡେ, ଆଜିର ଅନୁଚିନ୍ତା। ଲୋକଙ୍କ ନିନ୍ଦାକୁ ଡରି ନିଜର ମାର୍ଗକୁ ବଦଳାନ୍ତୁ ନାହିଁ, କାରଣ ସଫଳତା ଧୈର୍ଯ୍ୟରୁ ମିଳିଥାଏ, ତ୍ୟାଗରୁ ମିଳିଥାଏ, ସାହସରୁ ମିଳିଥାଏ, ଲୋକଙ୍କ ନିନ୍ଦାରୁ ନୁହେଁ। ସେଇଥିପାଇଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହୁଛି, ଧୈର୍ଯ୍ୟ ରଖନ୍ତୁ, ତ୍ୟାଗ କରନ୍ତୁ, ସାହସ ରଖନ୍ତୁ, ସଫଳତା ଆପେ ଆପେ ଆପଣଙ୍କ ପଛରେ ଗୋଡ଼ାଇବ। My dear friends, we are all human beings. ଆମେ ସମସ୍ତେ ମଣିଷ। ହଁ ଦର୍ଶକ ବନ୍ଧୁ, ଈଶ୍ୱରଙ୍କ ସୃଷ୍ଟିରେ ପୃଥିବୀ ପୃଷ୍ଠରେ ଆମେ ସମସ୍ତେ ହେଉଛେ ମଣିଷ। ଏ ମଣିଷ ପାଇଁ ପ୍ରକୃତି ସାଇତି ରଖିଛି ଅନେକ କିଛି ଜିନିଷ ଓ ତାକୁ ଦେଇଥାଏ ଉପହାର ସ୍ୱରୂପ। ସେଥିମଧ୍ୟରୁ ସଙ୍ଗୀତ ଅନ୍ୟତମ। ସଙ୍ଗୀତ, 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 ବିଶ୍ୱ ବ୍ରହ୍ମାଣ୍ଡମୟ ସଙ୍ଗୀତ। ସଙ୍ଗୀତ ହେଉଛି ବ୍ରହ୍ମଚାର୍ଯ୍ୟଙ୍କର ଅଭିନବ ପରିକଳ୍ପନା। ସଙ୍ଗୀତ ହେଉଛି ବେଦ ବେଦାନ୍ତର ଏକ ଅନନ୍ୟ ସର୍ଜନା। ସଙ୍ଗୀତ ସର୍ବଶକ୍ତିମାନ, ସର୍ବବିଦ୍ୟମାନ ସତ୍ତାଟିଏ ସେ ପ୍ରକୃତିର। ସଙ୍ଗୀତ ସମଗ୍ର ଜୀବ ଜଗତ ପାଇଁ ଅମୃତମୟ ଆହାର। ପ୍ରେମରେ ସଙ୍ଗୀତ, ପ୍ରତାରଣାରେ ସଙ୍ଗୀତ, ତ୍ୟାଗରେ ସଙ୍ଗୀତ, ଈର୍ଷାରେ ସଙ୍ଗୀତ। ସଙ୍ଗୀତ ପ୍ରେମ, ସଙ୍ଗୀତ ମୂର୍ଚ୍ଛନା, ସଙ୍ଗୀତ ଶକ୍ତି, ସଙ୍ଗୀତ ଆରାଧନା। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ସେଇ ସଙ୍ଗୀତର ସାତ ସୁରରୁ ଗୋଟିଏ ସୁରକୁ ଆପଣମାନଙ୍କ ହୃଦୟରେ ପ୍ରବେଶ କରିବା ପାଇଁ ଶ୍ରୀ ଶ୍ରୀ ଅନନ୍ତସ୍ୱର ଯୁବ ନାଟ୍ୟ ସଂସଦ ତରଫରୁ ସଣ୍ଡେ କେ ଗ୍ରୁପ, ଅଜିତ ପାଢ଼ୀଙ୍କ ଗ୍ରୁପରୁ ଆପଣମାନଙ୍କୁ ସୁରିଲା ସଙ୍ଗୀତରେ ଆପଣମାନଙ୍କୁ ପ୍ରବେଶ କରିବାକୁ ଯାଉଛୁ। ପ୍ରାଥମିକ ପର୍ଯ୍ୟାୟରେ ସେଇ ସଙ୍ଗୀତ କାର୍ଯ୍ୟକ୍ରମ ଯାହାର ନାଁ ମିଠା ମିଠା ଧୁମ୍ ମିଠା। ମଞ୍ଚ ସମ୍ମୁଖରେ ଉପସ୍ଥିତ ଆବାଳ ବୃଦ୍ଧ ବନିତାଙ୍କୁ ଶ୍ରୀ ଶ୍ରୀ ଅନନ୍ତସ୍ୱର ଯୁବ ନାଟ୍ୟ ସଂସଦ ତରଫରୁ ସମସ୍ତ କର୍ମକର୍ତ୍ତା, କଳାକାର, ବାଦ୍ୟଯନ୍ତ୍ରକାରୀ ଏବଂ ଭାଗ୍ୟଲକ୍ଷ୍ମୀ ଚିତ୍ରାଳୟର ସମସ୍ତ କର୍ମକର୍ତ୍ତା ଓ ନାଟକର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଜୟରାମ ମୁନି ଓ ବସନ୍ତ କୁମାର ଜେନା ଓ ମୁଁ ଉପସ୍ଥାପକ ଦୀପକ କୁମାର ଆପଣମାନଙ୍କୁ ଜଣାଉଛି ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା, ହାର୍ଦ୍ଦିକ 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 ଅଭିନନ୍ଦନ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମସ୍ତସ୍ୟୈ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ହଁ ଦର୍ଶକ ବନ୍ଧୁ, ଏ ସୃଷ୍ଟିରେ ମାର ଜାଗା ସବୁଠାରୁ ଉପରେ। ସେଇଥିପାଇଁ ତ କେହି କେହି କୁହନ୍ତି, ମା ନାହିଁ ଯାହାର ସାହା ନାହିଁ ତାହାର। ହଁ ଦର୍ଶକ ବନ୍ଧୁ, କାହିଁକି ନା ପ୍ରଥମ ସୃଷ୍ଟି ହେଉଛି ମା, ପ୍ରଥମ ପ୍ରେମ ହେଉଛି ମା, ଜୀବନର ପ୍ରଥମ ତୃଷ୍ଣା ହେଉଛି ମା, ଜୀବନର ପ୍ରଥମ ଗୀତ ହେଉଛି ମା। ସେଇଥିପାଇଁ ତ ମୁଁ କହୁଛି, ହେଇଥାଅ ପଛେ ଦୁନିଆର ଯେତେ ବଡ଼ ଧନୀ, ହେଇଥାଅ ପଛେ ଦୁନିଆର ଯେତେ ବଡ଼ ଧନୀ, ଏ କଥାରେ ଚାଲୁଥାଉ ତମ ଦୁନିଆ ମାନି, ହେଲେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହବ ନାହିଁ, ହେଲେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହବ ନାହିଁ ଯୋଉ ପର୍ଯ୍ୟନ୍ତ ନାହିଁ ଆପଣମାନଙ୍କ ଉପରେ ମାର ପଣତ କାନି। ସେଇଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନଙ୍କର ସେଇ ପୁଣ୍ୟବାନ ହାତରେ, ଆପଣମାନଙ୍କର ସେଇ ପୁଣ୍ୟବାନ ହାତରେ ଗୋଟିଏ ମୂଲ୍ୟବାନ ତାଳି ଦେବା ମାଙ୍କ ପାଇଁ। ଜୟ ଶିବ। ଗୋଟେ ତାଳି ହବ ତ? ଭାଇମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଠିକ ଅଛି। ଆପଣମାନଙ୍କ ଏନର୍ଜି ପାଇଁ ପ୍ରଥମ ପର୍ଯ୍ୟାୟରେ ଆମ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛୁ ସେଇ ଜନନୀ ଜନ୍ମଭୂମି ସ୍ୱର୍ଗ ଦେବୀ ଗରୀୟସୀ ମହୀୟସୀ ମମତାମୟୀ ମାଙ୍କ ଉପରେ ଆଧାରିତ ଭଜନ ମା ପରି କିଏ ହବ, ମା ପରି କିଏ ହବ। ଗୀତଟି ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ସୁନାମ ଧନ୍ୟ କଣ୍ଠଶିଳ୍ପୀ ମିଷ୍ଟର ଅଜିତ କୁମାର।
ସମସ୍ତେ ତ ଭଲ ପାଉଛନ୍ତି, ସମସ୍ତଙ୍କର ମାଣ୍ଡୁ ଥିବା ନିଶ୍ଚୟ ଜାଣିଛି। କୋଉ କୋଉ ଭାଇମାନଙ୍କର ମାଣ୍ଡୁ ଅଛି ହାତ ଟେକିବେ? ବାପରେ। ଆଚ୍ଛା କହିପାରିବେ ବାପା ମାକୁ କିଏ ଭଲ ପାଉଛନ୍ତି? ବାପା ମାକୁ କିଏ କିଏ ଭଲ ପାଉଛନ୍ତି ଟିକେ ହାତ ଟେକିବେ? ସବୁ ମାତ୍ର 10-12 ଜଣ। ମୁଁ ଜାଣିଛି ଏଇ 10-12 ଜଣ ବି ବାପା ମାକୁ ଭଲ ପାଉନାହାନ୍ତି। ସେଇଥିପାଇଁ ତ ଆଜି ଜରାଶ୍ରମର ସଂଖ୍ୟା ବଢିଯାଇଛି। ଭାଇ ବାପା ମା ହେଲେ ବଡ଼ ଦେବତା। ଭାଇ ବାପା ମା ଅଟେ ବଡ଼ ଦେବତା, ସରଗ ରାଇଜେ ନାହିଁ ତାଙ୍କ ପାଦ ପଦ୍ମେ ପୂଜୁଥିବି ନୀତି ବିପଦ ଉଦ୍ଧାର ପାଇଁ। ମାଙ୍କ ଆସନ ବାପା ନିଏ ନାହିଁ, ବାପାଙ୍କ ଆସନ ମା। ଭାଇ ମାଙ୍କ ଆସନ ବାପା ନିଏ ନାହିଁ, ବାପାଙ୍କ ଆସନ ମା। ଦୁଇଙ୍କର ଅଟେ ସ୍ୱତନ୍ତ୍ର ଆସନ। ଆହା କି ସୁନ୍ଦର ଆହା। ଏଥର ଇନଷ୍ଟାଗ୍ରାମରେ ପ୍ରେମ କୋଉମାନେ କରୁଛନ୍ତି ଟିକେ କହିବେ? ଇନଷ୍ଟାଗ୍ରାମ ପ୍ରେମ ନାଇଁ, ତାହେଲେ ଫେସବୁକ୍ ପ୍ରେମ ନିଶ୍ଚୟ କରୁଥିବେ। ଏଇଟା ବି ନୁହଁ। ହ୍ୱାଟ୍ସଆପ୍ ପ୍ରେମ ସେଇଟା ବି ନୁହଁ, ତାହେଲେ ଭାଉଜ ପ୍ରେମ ନିଶ୍ଚୟ କରୁଥିବେ। କରୁଛନ୍ତି ତ? ଭାଇ ଇନଷ୍ଟାଗ୍ରାମ ପ୍ରେମ 2-4 ଦିନ, ଫେସବୁକ୍ ପ୍ରେମ ମାସେ। ଇନଷ୍ଟାଗ୍ରାମ ପ୍ରେମ 2-4 ଦିନ, ଫେସବୁକ୍ ପ୍ରେମ ମାସେ, ହ୍ୱାଟ୍ସଆପ୍ ପ୍ରେମ 6 ମାସ, ଭାଇ ଭାଉଜ ପ୍ରେମ ବର୍ଷେ। କାହିଁକି ନା ଭାଉଜ ପ୍ରେମ ମିଠା।
ସତରେ କି?
ଭାଇ ପିଲାଦିନ ପ୍ରେମ ବାଲିରେ ବାଲିରେ, ସ୍କୁଲ ପ୍ରେମ ହୁଏ ଆଖିରେ।
ମୁଁ ଜାଣିନଥିଲି।
ପିଲାଦିନ ପ୍ରେମ ଭାଇ ବାଲିରେ ବାଲିରେ, ସ୍କୁଲ ପ୍ରେମ ହୁଏ ଆଖିରେ, କଲେଜ ପ୍ରେମ ହୁଏ ଓଠରେ ଓଠରେ, ବାବାଙ୍କର ପ୍ରେମ ଖଟରେ। ଆସ ଆସ ଘର ଆଡେ ଆସ।
ସତେ କି? ଖଟରେ। ସେଇଥିପାଇଁ କହୁଛି ଭାଇ, ଫେସବୁକରେ ଫେକ୍ ଆଇଡି କରିବି ଝରାନ୍ତି ପ୍ରେମର ମହୁ। ଫେସବୁକରେ ଫେକ୍ ଆଇଡି କରି ଝରାନ୍ତି ପ୍ରେମର ମହୁ,
ଏଞ୍ଜେଲ ପ୍ରିୟାକୁ ଖୋଜିବାକୁ ଗଲେ ମିଳିବେ ଅସଂଖ୍ୟ ସୁକୁଟି ସାହୁ।
ମିଳନ୍ତି ସୁକୁଟି ସାହୁ। ସତ ନା ମିଛ ଭାଇ? ସତ ନା ମିଛ? ଯୋଉମାନେ ଫେସବୁକରେ ପ୍ରେମ କରିଥିବେ ସେମାନେ ଜାଣିଥିବେ। କାହିଁକି ନା ଆଜିକାଲି ଝିଅମାନେ ବିଶ୍ୱାସଘାତିନୀ, ଟୋକା ପଟେଇବା ଏମାନଙ୍କର ଧନ୍ଦା। ଆଜିକାଲି ଝିଅମାନେ ହେଲେ ବିଶ୍ୱାସଘାତିନୀ, ଟୋକା ପଟେଇବା ଏମାନଙ୍କର ଧନ୍ଦା। ଆମେ ଟୋକା ସବୁ ଜାଣି ସାରିଲୁଣୁ ଏମାନଙ୍କର ଫଣ୍ଡା, କାହିଁକି ନା ଆମେ ପରା ସବୁ ମହଲ ମାଣ୍ଡା।
ଭାଇ ପ୍ରେମ କରିବନି, ଜମା କରିବନି। ଅନଲାଇନ ପ୍ରେମ କଲେ ଭାଇ ଧୋକା ଖାଇବ, ଅଫଲାଇନ ପ୍ରେମ କଲେ ଭାଇ ଚିଠି ଫଣ୍ଡ ବି ନଣ୍ଡା କରିବେ। ସେଥିପାଇଁ ଭାଇ କହୁଛି, ପ୍ରେମ କରିବାଟା ଅଜବ ଧନ୍ଦାରେ କର ନାହିଁ ଜାଣି ଶୁଣି। ଭାଇ ପ୍ରେମ କରିବାଟା ଅଜବ ଧନ୍ଦାରେ କର ନାହିଁ ଜାଣି ଶୁଣି, ଭଲ ପାଇବାଟା ନର୍କ କୁଣ୍ଡ, ଏଠି ଝିଅମାନେ ରାକ୍ଷସଣୀ।
ଭାଇ, ଆଉ ଗୋଟେ କଥା କହିଦିଏ, କୋଉ କୋଉ ଭାଇ ଟିକେ ପ୍ରେମ କରୁଛ ହାତ ଟେକିଲ। ଏତେ ଜୋର ହାଉଲିଂ କରିଥିଲ, ମ୍ୟାଡାମ ଆସିଲେ। ଜମା ଏତିକି, ଆଉ କିଏ ନାହିଁ? ଏତିକି ସବୁ ପ୍ରେମ କରୁଛ ଭାଇ। ଯାହା ପ୍ରେମିକା ମୋଟି ସେ ଭାଇ ଗୋଟେ ଗୋଟେ ବୁଲେଟ ନିଅ। ଯାହା ପ୍ରେମିକା ମୋଟି ସେ ଭାଇ ଗୋଟେ ଗୋଟେ ବୁଲେଟ ନିଅ। ଆଉ ଯାହା ପ୍ରେମିକା ପତଳି ସେ ଭାଇ ଗୋଟେ ଗୋଟେ ସ୍ପ୍ଲେଣ୍ଡର ନିଅ। ଆଉ ଯାହା ପ୍ରେମିକା ଗେଡି ସେ ଭାଇ ଗୋଟେ ଗୋଟେ ଆକ୍ଟିଭା ନିଅ। ଆଉ ଯୋଉ ଭାଇମାନଙ୍କର ପ୍ରେମିକା ନାହିଁ, ଆଉ ଯୋଉ ଭାଇମାନଙ୍କର ପ୍ରେମିକା ନାହିଁ, ସେମାନେ ଶାନ୍ତିରେ ନିଶ୍ୱାସ ନିଅ। କାହିଁକି ନା ଭାଇ, ଯେତେ ଗୋରି ସେତେ ଷ୍ଟଡି, ଏମାନେ ନୁହନ୍ତି କାହାରି। ଯେତେ ଗୋରି ସେତେ ଷ୍ଟଡି, ଏମାନେ ନୁହନ୍ତି କାହାରି। ଓଠେ ନାଲି ନାଲି ଲିପଷ୍ଟିକ ମାରି ଆମ ଭଳି ଟୋକାଙ୍କୁ କରନ୍ତି ଏମାନେ ଦାଣ୍ଡର ଭିକାରୀ।
ସେଇଥିପାଇଁ ଭାଇ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଲିପଷ୍ଟିକ ବାଲିଙ୍କ ପଛରେ ଜମାରୁ ଗୋଡ଼ାଅନି। ଭାଇ ସମସ୍ତେ ତ ପ୍ରେମ କରୁଛନ୍ତି, ହେଲେ ଆମର ବିବାହିତ ପୁରୁଷମାନଙ୍କ ପାଇଁ ପଦେ କହିବା କି? ଯୋଉମାନେ ବିବାହିତ ଅଛନ୍ତି ସେମାନଙ୍କର ଶାଳୀ ନିଶ୍ଚୟ ଥିବ। ଶାଳୀ ପ୍ରେମ କୋଉମାନେ କରୁଛନ୍ତି? କୋଉମାନେ? ଭାଇ ନିଜ ସ୍ତ୍ରୀ ପ୍ରେମ ବାଡି ବର କଳି, ପ୍ରେମିକା ପ୍ରେମ ହେଲା କାଶ୍ମୀରୀ ସେଉ। ଭାଇ ନିଜ ସ୍ତ୍ରୀ ପ୍ରେମ ବାଡି ବର କଳି, ପ୍ରେମିକା ପ୍ରେମ ହେଲା କାଶ୍ମୀରୀ ସେଉ, ଶାଳୀ ପ୍ରେମ ହେଲା ଭାଇ କାଜୁ କିସିମିସି। କଥା କଥାରେ ଦେଖାନ୍ତି ଭାଉ।
ସତା କର।
ଭାଇ ସ୍ତ୍ରୀ ପାଇଁ ଯଦି କିଣି ଆଣ ଶାଢୀ, ଶାଳୀ ପାଇଁ ଆଣିବ ମେକ୍ସି। ଭାଇ ସ୍ତ୍ରୀ ପାଇଁ ଯଦି କିଣି ଆଣ ଶାଢୀ, ଶାଳୀ ପାଇଁ କିଣିବ ମେକ୍ସି। ଘରର ପର୍ସନାଲ କାର ଇଞ୍ଜିନ ସିଜ ହେଲେ ଚିତ୍ରସର ଭାଇ ଦରକାର ପଡିବ ଟାକ୍ସି।
ସତ କି? ମୁଁ ଜାଣିନଥିଲି ଭାଇ, ଯାହାର ଶାଳୀ ନାହିଁ ଜମା ମନ ଦୁଃଖ କରନି। କାହିଁକି ନା ଭାଇ, ଶାଳୀ ଡାକୁଥାଏ ଭାଇନା ଭାଇନା, ସେଟା କରିଥାଏ ମଉଜ। ଶାଳୀ ଡାକୁଥାଏ ଭାଇନା ଭାଇନା, ସେଟା କରିଥାଏ ମଉଜ। ଯାହାର ନଥିବ ତ ଶାଳୀ, ତାର ନିଶ୍ଚୟ ଥିବେ ଶଳା ଭାଉଜ।
ଭାଉଜ। ଭାଇ ସ୍ତ୍ରୀ ପ୍ରେମ ହେଲା ଛେଚା ପିଆଜ ରସୁଣ, ଶାଳୀ ପ୍ରେମ ହେଲା ବଟା ବେସର। ଭାଇ ସ୍ତ୍ରୀ ପ୍ରେମ ହେଲା ଛେଚା ପିଆଜ ରସୁଣ, ଶାଳୀ ପ୍ରେମ ହେଲା ବଟା ବେସର। ସ୍ତ୍ରୀ ପ୍ରେମ ଚାଲେ ଖୋଲା କଡ଼େଇରେ, ଶାଳୀକୁ ଲୋଡ଼ା ପ୍ରେସର।